ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ବହଲପାଲି ଗାଁରେ 24 ପ୍ରହରୀ ନାମ ଯଜ୍ଞ ପୂର୍ଣ୍ଣାହୁତି ହୋଇସାରିଛେ। ଆସୁନ୍ ଆଗକେ ଦେଖମା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ମୀନା ପ୍ରଧାନ, ବହଲପାଲି ଗୋଟେ ବହ ମୁଇଁ।
ବହଲପାଲି ଗାଁରେ କାର୍ଯ୍ୟକ୍ରମ କାଣା?
ନାମ ଯଜ୍ଞର ପୂର୍ଣ୍ଣାହୁତି ଶେଷ ଦିନ ଥିଲା।
କେତେ ପ୍ରହରୀ ନାମ ଯଜ୍ଞ ବସିଥିଲା?
24 ପ୍ରହରୀ ନାମ ଯଜ୍ଞ।
କେତେ ତାରିଖ ଠାରୁ ଏଇଟା ଆରମ୍ଭ ହୋଇଥିଲା?
16 ଏପ୍ରିଲ 16 ଗୁରୁବାର ଦିନ।
16 ତାରିଖ କାଣା ଥିଲା?
କଳସ ଯାତ୍ରା।
ପୂର୍ଣ୍ଣାହୁତି।
ଆଜି ପୂର୍ଣ୍ଣାହୁତି। ସବୁ ଭକ୍ତମାନେ ଆସିକରି ଆମ ନାମ ଯଜ୍ଞରେ ସହଯୋଗ କରିଥିବା ଲାଗି ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ମୁକ୍ତି ପ୍ରଧାନ, ବହଲପାଲି ଗ୍ରାମବାସୀ। 16 ତାରିଖ କଳସ ଯାତ୍ରା ଦିନୁ ଆରମ୍ଭ ହେଇଛି, ଆଜ 19 ତାରିଖ ପୂର୍ଣ୍ଣାହୁତି ହେଇଛି।
କର୍ତ୍ତା କିଏ ଥିଲେ?
କର୍ତ୍ତା ମାନେ ଆମେ ଦୁଇ ଲୋକ ଥିଲୁ।
ଆପଣ କର୍ତ୍ତା ହିସାବରେ ଦାୟିତ୍ୱ ଥିଲେ?
ହଁ।
ଯେହେତୁ ଆଜି ଗ୍ରାମବାସୀ ଆପଣଙ୍କୁ କର୍ତ୍ତା ହିସାବରେ ଦାୟିତ୍ୱ ଦେଇଛନ୍, ଗ୍ରାମବାସୀ କାଣା କହିବେ?
ଗ୍ରାମବାସୀ ଆମକୁ କର୍ତ୍ତା ହିସାବରେ ଦେଇଛନ୍, ଗ୍ରାମବାସୀକୁ ଆମେ ପୁରା ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ହଉଛେ ଶଙ୍କର୍ଷଣ ପ୍ରଧାନ, ବହଲପାଲି, ପୋଷ୍ଟ ଦେକୁଲୁଆ, ତାପରେ ଥାନା ଭେଡ଼େନ, ଏ ଜିଲ୍ଲା ବରଗଡ଼ ଆଉ ଓଡ଼ିଶା। 1900 ମାନେ 43 ସାଲୁ ଆମର ଏଇ ନାମଯଜ୍ଞଟା ହେତେ ଆସୁଛେ। ଆରି ବର୍ଷ ହେଲା ଆମର 84 ବରଷ। 84 ବରଷ ହେଲା ବୋଲେ ଏଇଟା ଆଜିକା ଆମର ପ୍ରତ୍ୟେକ ବର୍ଷାନୁ ବର୍ଷ ହେତେ ଆସୁଛେ। ହଁ, ନାମଯଜ୍ଞରେ ଆମର ତାମାନେ ସହଯୋଗୀ ହିସାବରେ ତ 3 ଦିନକେ ଚାରି ଚାରି ପାର୍ଟି ଆଇଛନ୍। ଆଉ ଆଜିର ଏଇଟା ଚାରି ପାର୍ଟି କୀର୍ତ୍ତନ ଅଛନ୍ ବେଲେ ସେଟା ହଉଛନ୍ ଆମର ପଲସଦା, ତାରପରେ ହିଲ୍ଲିପାଲି, ତାରପରେ ବାଞ୍ଜିପାଲି, ଆର୍ ଗୋଟେ ସମ୍ବଲପୁର ପାଖେ ଅଛି ଦୁର୍ଗାପାଲି।
ଆଜି ଯେହେତୁ 24 ପ୍ରହରୀ ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ି ସାରିଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୁଳ ହେଇଥିଲେ, ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କାଣା କରାଯାଇଛି?
ଭକ୍ତମାନଙ୍କର ଲାଗି ବ୍ୟବସ୍ଥା ସବୁ କରାଯାଏ। ଇହାଦେ ଭୋଗ ଖାଇବାର୍ ଲାଗି ସବୁ ବର୍ତ୍ତମାନ ସବୁ ଯାଉଛନ୍ ଖାଇବାର୍ ଲାଗି, ଆର୍ ଅନ୍ନକୂଟ କରାହେଇଛେ, ଆରୁ ସମସ୍ତେ ସବୁ ଭକ୍ତମାନେ ଯାଇକରି ସେନୁ ପ୍ରସାଦ ପାଇବେ। ତାରପରେ ନାମଯଜ୍ଞ ମାନେ ନଗର କୀର୍ତ୍ତନ ଦେଖିବେ, ତାରପରେ ଫେର୍ ବି ଯାଇକରି ଫେର୍ ଖାଇ ପିଇକରି ଯାର ଯାର ଘରକେ ସେ ଯିବେ।
ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ସନ୍ତୋଷିନୀ ଦାସ ଆଉ ତାଲମେଣ୍ଡା ଜିପି ସରପଞ୍ଚ। ଏଇଟା ଆମର୍ ବହଲପାଲି ଆମର୍ ଗାଁ ଏ। ଆଜି ଆମର୍ ଗାଁରେ ନାମ ବଢ଼ୁଛେ। ନାମ 16 ତାରିଖ ବସିଥିଲା, ଏଇ 19 ତାରିଖ ପୂର୍ଣ୍ଣାହୁତି ପଡ଼ିଲା ଆଉ ସବୁ ଠିକ୍ ଠାକ୍ରେ ଚାଲିଥିଲା। ପାର୍ଟିମାନେ ବି
ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ି ସାରିଛେ।
ହଁ।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍।
ହଁ।
ଆପଣ କାଣା କହିବେ, ସେ ଭକ୍ତମାନେ ସମସ୍ତଙ୍କୁ କାଣା କହିବେ?
ବହୁତ ଖୁସି ଲାଗୁଛେ। ଆଜିର ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍, ନାମ ବଢ଼ିଛେ। ବହୁତ ବାହାରୁ ବି ପାର୍ଟିମାନେ ଆସିଛନ୍, ବହୁତ ଭଲ୍ କରୁଛନ୍। ଆର୍ ଆମର୍ ଗାଁ ମା ଆମର୍ କମିଟି ସଂଘ ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ କାମରେ, ସମସ୍ତେ ସେବା କରୁଛନ୍। ମହାପ୍ରଭୁଙ୍କର ଏତ୍କି ଆଶୀର୍ବାଦ ହେ ଯେ ଦୀର୍ଘ ଏଇଟା କେତେ ବର୍ଷ ହେଲାନ ଆମର୍ ବହଲପାଲିନ ବହୁତ ଭଲ୍ ନାମ ଯଜ୍ଞ ହଉଛେ। ବହୁତ ଦୂରୁ ଦୂରୁ ବି ଲୋକ ଦେଖି ଆସୁଛନ୍ ଆଉ ମହାପ୍ରଭୁଙ୍କର ସେତ୍କି କୃପା ରହିଛେ। କଲିଯୁଗରେ ସମସ୍ତେ ମହାପ୍ରଭୁଙ୍କର ନାମ ଧରୁନ୍ ଯେ ମୁକ୍ତି ପାଇବେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହଁ ଆଜ୍ଞା, ମୁଇଁ ହେଉଛେଁ ମନୋଜ ଦାସ। ଆମର୍ ଗାଁ ହେଉଛେ ବହଲପାଲି, ଭେଡ଼େନ ଥାନା ଅନ୍ତର୍ଗତ ତାଲମୁଣ୍ଡା ଗ୍ରାମ ପଞ୍ଚାୟତର ବହଲପାଲି ଗ୍ରାମ। ଆଜି ଆମ ଗ୍ରାମରେ ନାମଯଜ୍ଞର ପୂର୍ଣ୍ଣାହୁତି ଥିଲା ଆଜ୍ଞା। 16 ଏପ୍ରିଲ 2026ରୁ ନାମାରମ୍ଭ ହୋଇ 19 ଏପ୍ରିଲ 2026ରେ ତା'ର ପୂର୍ଣ୍ଣାହୁତି ପଡ଼ିଲା।
ପଣ୍ଡିତ କିଏ ଥିଲେ ନାମଯଜ୍ଞରେ?
ସାର୍, ମୁଁ ଏହି ଗ୍ରାମରେ ଭଦ୍ର ବ୍ୟକ୍ତିମାନେ ଏବଂ ଗ୍ରାମବାସୀମାନଙ୍କର ଗୋଟେ ମୋତେ ବଡ଼ ଦାୟିତ୍ୱ, ପୁରୋହିତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଗ୍ରାମ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତ ଭକ୍ତମାନଙ୍କୁ କାଣା କହିବେ?
ସମସ୍ତ ଭକ୍ତମାନଙ୍କୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସ୍ଥିतं ଚାଗ୍ରଜନଃ ଭଦ୍ରାଜାହ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସକଲଗୁଣୟୁतं ବ୍ରହ୍ମଦାରୁ ସ୍ମରାମି। ସମସ୍ତ ଭକ୍ତମାନଙ୍କୁ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ ଏବଂ ଆମର ଏହି ଗ୍ରାମରେ ଦୀର୍ଘ 80 ବର୍ଷ ହେଲାଣି ଏହି ଗ୍ରାମରେ ନାମଯଜ୍ଞ ଚାଲି ଆସୁଛି। 1943 ମସିହାରୁ ନାମଯଜ୍ଞ ଚାଲି ଆସୁଛି। ସମସ୍ତ ଭକ୍ତମାନଙ୍କୁ ଏବଂ ଗ୍ରାମବାସୀ ଏବଂ ହଜାର ହଜାର ଭକ୍ତମାନେ ଯେଉଁ ଆସିଛନ୍ତି, ସମସ୍ତଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ପରିବାର ସବୁବେଳେ କୁଶଳ ହୁଅନ୍ତୁ। ଏହା ହିଁ ମୋର ଭଗବାନଙ୍କଠାରେ ପ୍ରାର୍ଥନା।